ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୋ ଝିଅ କେମିତି ଶାଗ ବାଛୁଛି। ତାକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି ମୋତେ ହେଲ୍ପ କରିବା ପାଇଁ। ଆଉ ଏବେ ସକାଳ 7:30 ହେଇଛି, ସେ ବ୍ରସ୍ କରିକି ଆସିଲା ଆଉ କହିଲା, "ମାମା, ମୁଁ ବି ହେଲ୍ପ କରିଦେବି, କାମ ଇଜିଲି ଖତମ ହେଇଯିବ।" ମୁଁ କହିଲି, "ଓକେ ବେଟା, ଚାଲ ମିଶିକି କରିଦେବା।" ତ ସେ ଶାଗ ବାଛିଲା। ଶାଗ ଫ୍ରେଶ୍ ଥିଲା ତ ମୁଁ ଆଣିଥିଲି। ଏଇଟା ଖୋସଲା ଶାଗ ଆଉ ବହୁତ ବଢ଼ିଆ ଲାଗେ। ତ ସେ ତାର ଶାଗ ବାଛିଲା, ମୁଁ ପରିବା କାଟିଲି। ଦେଖିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବୈଷ୍ଣବୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ବିନା ପିଆଜ ରସୁଣରେ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ରେ କେମିତି କ'ଣ କରୁଛି, କ'ଣ ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍ କି ଆଜିକାଲି ବହୁତ ହ୍ୱାଇଟ୍ ପ୍ରୋବ୍ଲେମ୍ ଚାଲୁଛି। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ବି ମୋ ସହିତ ମାନେ ଫ୍ରେଣ୍ଡସିପ୍ ହେଇକି ରହିବା ପାଇଁ ଚାହୁଁଛନ୍ତି କି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସେମିତି କିଛି ସବ୍ ୟା ଡନ୍ କିଛି ଲେଖନ୍ତୁନି। ବାସ୍ ନାଇସ୍ ଭିଡ଼ିଓ ଲେଖିକି ଏମିତି କିଛି ବି ଆପଣ ସବ୍ କରିପାରିବେ। କାହିଁକିନା ସବ୍ ଆଉ ଡନ୍ ଲେଖିଲେ ସେଇଟା ହ୍ୱାଇଟି ସେ ତାର ସ୍ପାମ୍ରେ ନେଇଯାଉଛି, ତ ଆମ ଫ୍ରେଣ୍ଡସିପ୍ର କିଛି ମାନେ ହେଇପାରୁନି, ଆଡ଼୍ ହେଇପାରୁନି। ତ ସେଥିପାଇଁ ଆପଣ ଏ ରୁଲ୍ ଫଲୋ କରନ୍ତୁ। ଆଉ ଗୋଟେ କଥା, ଭିଡ଼ିଓ ଆଟଲିଷ୍ଟ 3ରୁ ମାନେ 4ରୁ 5 ମିନିଟ୍ ନହେଲେ ବି 3ରୁ 4 ମିନିଟ୍ ନିଶ୍ଚୟ ଦେଖନ୍ତୁ। ଆଉ ଦେଖିଲା ପରେ ହିଁ କମେଣ୍ଟ ଦେବେ କି ସବସ୍କ୍ରାଇବ୍ କରିବେ, ଯାହା ବି କିଛି କରିକି କମେଣ୍ଟ ଦେବେ। ତ ଦେଲା ପରେ ହିଁ ସେଇଟା ଆମର ମାନେ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ ହେଉଛି, ନହେଲେ ସେଇଟା ଆଡ଼୍ ହେଉନି, ସ୍ପାମ୍ ହେଇଯାଉଛି। ଠିକ୍ ଅଛି। ତ ଫ୍ରେଣ୍ଡ, ତ ଆଜି ତ ମୁଁ ସିମ୍ପଲ୍ ମାନେ ବନେଇଛି ଲଞ୍ଚ, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ବିନା ପିଆଜ ରସୁଣରେ ବି ଆମେ ଭଲ ଟେଷ୍ଟି ଖାନା ମାନେ ଖାଇବା ବନେଇ ପାରିବା। ତ କ'ଣ କ'ଣ ବନଉଛି ଆପଣ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ବହୁ ମାତ୍ରାରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୋ ସହିତ କିଚେନ୍ ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସେ ଶାଗ ବାଛି ଦେଇଛି ଅଲରେଡ଼ି ଆଉ ପୁରା ଭଲ ଭାବରେ ହେଇଯାଇଛି। ଏଠି ମୁଁ ପରିବା କାଟିକି ଅଧା ରଖିଛି। ସେ ଗୋଟେ କଦଳୀ ଦେଖନ୍ତୁ ପିଲଅପ୍ କରିଥିଲା, କେମିତି କରିଛି। ତ ଏବେ ଦେଖନ୍ତୁ ପରିବା କାଟି ଦେଇଛି ଡାଲମା ପାଇଁ। ଆଉ ଏଠି ଦେଖନ୍ତୁ କଖାରୁ ଫୁଲ କେତେ ସୁନ୍ଦର ଦେଖାଯାଉଛି, ୟେଲୋ କଲର୍ ମସ୍ତ ଲାଗୁଛି ନା? ଆଉ ଶାଗ ବି ବଛା ହେଇଯାଇଛି। ଆଉ ଏଇଟା ଦେଖନ୍ତୁ ପରିବା କାଟିଛି, ଜହ୍ନି, କଖାରୁ, ଆଳୁ, ସାରୁ ଟିକେ। ଏଇଟା ନଡ଼ିଆ କରିଦେଇଛନ୍ତି ମିଷ୍ଟର, ଆଉ ସବୁକିଛି ରେଡ଼ି ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଚା ବନାଉଛି। ମୋ ଝିଅ ଚା ରୁଟି ଖାଇବ, ଆଉ ସେଥିପାଇଁ ତା ପାଇଁ ମୁଁ ଚା ବନାଉଛି ଆଉ ମୁଁ ବି ଟିକେ ପିଇଦେବି। ଆଉ ଏଠି ଦେଖନ୍ତୁ ଚୁଡ଼ା ନେଇଛି, ଚୁଡ଼ା କଦଳୀ ଆମେମାନେ ଖାଇବୁ ଆଉ ସେ ତ ଚା ରୁଟି ଖାଇଲା। ଏବେ ସକାଳ ଟାଇମ୍ ହେଇଛି 9ଟା ଭିତରେ ମୋର ସବୁ ରେଡ଼ି ହେଇଗଲା। ଦେଖନ୍ତୁ ପରିବା କଟା ସବୁକିଛି ରେଡ଼ି ହେଇଯାଇଛି। ଆଉ ଏଇଠି ଚୁଡ଼ା ଦେଖନ୍ତୁ, କଦଳୀ, ଗୁଡ଼ ସବୁ ଦେଇକି ଆଉ ନଡ଼ିଆ ବି ଦେଇକି। ଏଇଟା ଗୁଡ଼ ପାଣି, ଗୁଡ଼କୁ ବି ବତୁରେଇକି ରଖିଥିଲି, ତ ସେ ପାଣିଟା ଦେଇଦେଉଛି। ବତୁରେଇଲେ କ'ଣ ନା ସେ ଯେଉଁ ବାଲି ଫାଲି ଯାହା ଥିବ ନା, ସେ ତଳେ ବସିଯାଏ। ଆଉ ଏଇଠି ଦେଖନ୍ତୁ ନଡ଼ିଆ ବି ଦେଇଦେଇଛି, ଆଉ ନଡ଼ିଆ ଥିଲା ତ ଆଜି ଦେଇଦେଇଛି। ଆଉ ଦେଖନ୍ତୁ ଚୁଡ଼ା କଦଳୀଟା ମୋର ରେଡ଼ି, ଏଇଟା ଆମେ ନାସ୍ତା କରିବୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଯେଉଁ ଡାଲମା ପାଇଁ ପରିବା କାଟିଥିଲି ତାକୁ ସିଝେଇ ଦେଇଛି, ଡାଲି ଆଉ ପରିବା। ଦେଖ, ହରଡ଼ ଡାଲି ଆଉ ମୁଗ ଡାଲି ଟିକେ ମିଶେଇକି। ଆଉ ଏଠି ଦେଖନ୍ତୁ ମୋର ରେଡ଼ି ହେଇଗଲା ଡାଲମା, ରେଡ଼ି ମାନେ ସିଝା ହେଇଯାଇଛି। ଆଉ ଏବେ ଦେଖନ୍ତୁ କଢ଼େଇରେ ମୁଁ ତାକୁ ଫୁଟେଇବି, ମାନେ ଛୁଙ୍କ ଦେବି ଡାଲମାରେ। ତ ସେଥିପାଇଁ କଢ଼େଇ ବସେଇଛି ଆଉ ସେଥିରେ ତେଲ ନେଇଛି। ମୁଁ ରିଫାଇନ୍ ତେଲ ନେଇଛି ଆଉ ଟିକିଏ ଜିରା ପକେଇଲି ଆଉ ଟିକିଏ ସେଇଥିରେ କଳା ଜିରା ଆଉ ମେଥି ପକେଇଛି, ମାନେ ପୁରା ପଞ୍ଚ ଫୁଟଣ ମୁଁ ଦେଇନି। ଆଉ ଦେଖନ୍ତୁ ତେଜପତ୍ର ବି ଦେଇଦେଇଛି ଆଉ ଶୁଖା ଲଙ୍କା ଦେଇଛି। ଶୁଖା ଲଙ୍କା ଦେଲେ ବହୁତ ଟେଷ୍ଟି ଲାଗେ, ଏବେ ଶୁଖା ଲଙ୍କା ଦେଇଛି। ତାକୁ ଆମେ ଟିକେ ଭାଜିବା। ଆଉ ତାପରେ ହେଇଗଲା ପରେ ଦେଖନ୍ତୁ ଅଦା ଛେଚା ଟିକେ ବେଶିକି ଦେଇଦେଇଛି, ଅଦା ଛେଚା। ଆଉ ଅଦା ଛେଚାକୁ ଆମେ ବେଶୀ ଭାଜିବାନି, ଜଷ୍ଟ ହାଲକା ଫ୍ରାଏ କରିବା। ଆଉ ଦେଖନ୍ତୁ ତାପରେ ଧନିଆ ପତ୍ର ଦେଇଦେଲି, ତାକୁ ବି ଟିକେ ଭଲ ଭାବରେ ମିଶାଇଦେବା। ଦେଖ ହିଙ୍ଗୁ ଟିକେ ଦେଇଦେଇଛି, ହିଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ ଡାଲମାର, ତ ହିଙ୍ଗୁ ଦେଇଦେଲି।
ତ ଏବେ ସେଇଥିରେ ଟିକେ ଡାଲମା ମୁଁ ଦେଇଦେବି ସେଇଥିରେ। ତାପରେ ଅଳ୍ପ ଟିକେ ପାଣି ଦେଇଦେବି। ତ ଦେଇଦେଲି ପାଣି ଆଉ ସେଥିରେ ସବୁ ମିଶିଗଲା। ତାପରେ ସେଇ ଛୁଙ୍କଟା ମୁଁ ଏବେ ଡାଲମାରେ ଦେଇଦେବି। ଦେଖନ୍ତୁ, ଦେଇଦେଲି ଡାଲମାରେ, କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ଏମିତି କରନ୍ତୁ, ବିନା ପିଆଜ ରସୁଣରେ ଡାଲମା ବହୁତ ଟେଷ୍ଟି ଲାଗୁଛି। ତାପରେ ଦେଖନ୍ତୁ, ମୁଁ ଟିକେ କଞ୍ଚା ଲଙ୍କା ଦେଉଛି। ଟିକେ ଯଦି କାହାକୁ ମାନେ କଞ୍ଚା ଲଙ୍କା ପସନ୍ଦ, ତ କଞ୍ଚା ଲଙ୍କା ଟିକେ ଦେଇଦେବେ। ଆଉ ଡାଲମା ଛୁଙ୍କ ଦେଇ ସାରିଲା ପରେ ହିଁ ଉପରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବେ। ଯାହାକୁ ଘିଅ ବେଶୀ ପସନ୍ଦ, ଘିଅ ଦେଇଦେବେ, ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଆଉ କଢ଼େଇରେ ମୁଁ ବଢ଼ି ଟିକେ ଭାଜି ଦେଇଛି। ଆଉ ଏଇଟା ଶାଗ ବନେଇବା, ସେଥିପାଇଁ ଶାଗରେ ବଡ଼ି ପକାଇଲେ ଟିକେ ବଢ଼ିଆ ଲାଗେ। ଆଉ ସେଥିପାଇଁ ବଡ଼ି ଟିକେ ଭାଜି ଦେଉଛି ମୁଁ ଏବେ। ତ ଦେଖନ୍ତୁ, ବଡ଼ି ମୋର ଭଜା ହେଇଗଲାଣି। ଆଉ ମୁଁ ଏବେ ତାକୁ ବାହାର କରିଦେବି ବଡ଼ିକୁ। ଆଉ ସେଇ କଢ଼େଇରେ ହିଁ ତେଲ ଅଛି, ସେଥିପାଇଁ ସେଇ କଢ଼େଇରେ ହିଁ ଆମେ ଶାଗ ଭାଜିଦେବା। ତ ସେ କଢ଼େଇରେ ତେଲ ଦେଖନ୍ତୁ ଅଛନ୍ତି, ମୁଁ ଆଉ ସେଥିରେ ଜିରା ଟିକେ ଦେଲି। ଆଉ ଜିରା ଫୁଟିଗଲା ପରେ ସେଥିରେ ଶୁଖା ଲଙ୍କା ଦେଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ବଟ୍ ଶୁଖା ଲଙ୍କା ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ମୁଁ ଶାଗରେ ଟିକେ କଖାରୁ ଥିଲା, କଖାରୁ ଟିକେ କାଟିକି ତାକୁ ଦେଇଦେଲି। ଆପଣ ଚାହିଁଲେ ତାକୁ ସାରୁ ବି ଦେଇପାରିବେ। କଖାରୁ ସାରୁ ମିଶେଇକି ଭାଜିଲେ ବହୁତ ବଢ଼ିଆ ଲାଗେ, ବଟ୍ ମୁଁ ଏଠି ଖାଲି କଖାରୁ ଦେଇଛି। ଆଉ ଦେଖନ୍ତୁ, ତା ଉପରେ ଟିକେ ଅଦା ଛେଚା ଦେଇଦେଲି। ତାକୁ ଭଲ ଭାବରେ ଟିକେ 5 ମିନିଟ୍ ଭାଜିବା କଖାରୁଟା ସିଝିଲା ପର୍ଯ୍ୟନ୍ତ। ତାପରେ ତା ଉପରେ ଶାଗ ପକାଇଦେବା। ଶାଗ ମୁଁ କାଟିକି ଧୋଇକି ରଖିଥିଲି। ତ ଆପଣଙ୍କୁ ତ ଆଗରୁ କହିଥିଲି, ମୋ ଝିଅ ଆଜି ଶାଗ ବାଛି ଦେଇଛି ଆଉ ସେ ବହୁତ ଭଲ ଭାବରେ ବାଛି ଦେଇଛି। ତ ମୁଁ ପୁଣି ଆଉ ଥରେ ତା ଉପରେ ଧୋଇକି ରଖିଦେଲି। ଆଉ ଦେଖନ୍ତୁ, ଶାଗ ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଶାଗକୁ ଆମେ ଟିକେ ଭଲ ଭାବରେ 5ରୁ 10 ମିନିଟ୍ ଭାଜିବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଆଜି ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ ଅସଂଖ୍ୟ ଅସଂଖ୍ୟ ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ। ଆଉ ଏବେ ଦେଖନ୍ତୁ, ଶାଗକୁ ଟିକେ ଘୋଡ଼େଇ ଦେବା ଆମେ। 5 ମିନିଟ୍ ପରେ ଦେଖନ୍ତୁ, ମୋ ଶାଗ ହେଇ ଆସିଲାଣି ଅଲରେଡ଼ି। ଟିକେ ପାଣି ଅଛି, ଆଉ ଟିକେ ଶୁଖା କରିବା, ତ ସେ ହେଇଯିବ ନଡ଼ିଆ ଦେଲା ଭିତରେ। ତ ଏବେ ଦେଖନ୍ତୁ, ମୁଁ ଶାଗ ଉପରେ ଟିକେ ଯେଉଁ ବଢ଼ି ଚୁରା, ବଢ଼ି ଯେଉଁ ଭାଜିଥିଲି ସେଟାକୁ ଚୁରା କରିଦେଇଛି। ତ ବଢ଼ି ତାକୁ ତା ଉପରେ ଦେଇଦେଲି। ଆପଣ ଚାହିଁଲେ ଗୋଟା ବଢ଼ି ଦେଇପାରିବେ, କିନ୍ତୁ ବଢ଼ି ଚୁରା କରିକି ଦେଲେ ବହୁତ ଟେଷ୍ଟି ଲାଗେ। ତାପରେ ନଡ଼ିଆ ଦେଖନ୍ତୁ ଦେଇଛି ନଡ଼ିଆ, ଆଉ ବହୁତ ଟେଷ୍ଟି ଲାଗୁଛି ଏଇ ନଡ଼ିଆ ବଢ଼ି ଦେଇକି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କହିବେ। ବିନା ପିଆଜ ରସୁଣରେ ବି ଶାଗ ଭଜା ଏତେ ଟେଷ୍ଟି ଲାଗୁଛି ଯେ ଖାଲି ଶାଗ ହିଁ ଖାଇବାକୁ ଇଚ୍ଛା ହେବ। ତ ଏଠି ଦେଖନ୍ତୁ, ମୋର ଶାଗ ଅଲରେଡ଼ି ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ମୁଁ ତାକୁ ଏପଟ ସେପଟ କରିଦେଉଛି, ଆଉ ଟିକେ ଭଲ ଭାବରେ ହେଇଯିବ। ତ ଏବେ ମୋ ଶାଗ ହେଇଗଲାଣି। ଏବେ ମୁଁ ତାକୁ ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ କଖାରୁ ଫୁଲ ଦେଖେଇଥିଲି ଆପଣ। ଏଇଟା ଦେଖନ୍ତୁ ଡାଲମା। ଡାଲମାରେ ମୁଁ ଜିରା ଗୁଣ୍ଡ ପଛେ ଭାଜିକି ଦେଲି ନା, ସେଥିପାଇଁ ମୁଁ ଏବେ ଦେଖାଉଛି। ଜିରା ଗୁଣ୍ଡ ସେଇଟା ଭାଜିକି ତାକୁ ଗୁଣ୍ଡ କରିକି ଡାଲମାରେ ଦେଲି। ଆଉ ଏଠି ଦେଖନ୍ତୁ, କଖାରୁ ଫୁଲ ମୁଁ ଚାଉଳ ପିଠଉ ଦେଇକି ଭାଜିଛି, ଅଦା ଭାଜି ଦେଇଛି ଆଉ ବସିଛି, କ୍ଷୀର ସିଝା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଯେଉଁ ଡାଲମା ମୁଁ ଜିରା ଗୁଣ୍ଡ ସବୁ ଦେଇଥିଲି ନା, ମୁଁ ନା ନଡ଼ିଆ ଦେବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ନଡ଼ିଆ ଦେଲି, ଆପଣଙ୍କୁ ଦେଖାଉଛି। ଆଉ ନଡ଼ିଆ ଦେଲେ ବହୁତ ଟେଷ୍ଟି ଲାଗେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ମୁଁ ବିନା ପିଆଜ ରସୁଣରେ କେମିତି ବନେଇଲି ଡାଲମା ଆଉ ଶାଗ। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ବି ହେଇଥିଲା ଶାଗ ଭଜା। ଆପଣମାନେ ଏମିତି ନିଶ୍ଚୟ କରନ୍ତୁ, ଟ୍ରାଏ କରନ୍ତୁ। ଆଉ କଖାରୁ ଫୁଲ ତ ଆପଣମାନେ ଜାଣିଛନ୍ତି ଆମର ବହୁତ ଫେଭରାଇଟ୍, ସେଥିପାଇଁ ପ୍ରାୟ ଟାଇମ୍ ହେଇଥାଏ। ତ ଏଇ ରେସିପି ତ ମୁଁ ଆଗରୁ ସେୟାର କରିଥିଲି, ତ ସେଥିପାଇଁ ଆଉ ଏତେ ଦେଖେଇଲିନି, ଜଷ୍ଟ ଦେଖେଇଲି। ତ ଫ୍ରେଣ୍ଡସ୍, ଆଉ ଆପଣମାନେ
କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୁଁ ଆଗରୁ ଯେଉଁ ୱାଇଟିର ଫଲୋ କରିଛି, ରୁଲ୍ସ କହିଛି, ପ୍ଲିଜ୍ ଆପଣ ସେଇ ରୁଲ୍ସଟା ନିଶ୍ଚୟ ମାନେ ଫଲୋ କରନ୍ତୁ। ଦେଖିବା ଆମେ ସମସ୍ତେ ଦିନେ ନା ଦିନେ ସମସ୍ତେ ଆଗକୁ ଯିବା। ହୁଏତ କାହାକୁ ଟିକେ ମାନେ କିଏ ଆଗ ପଛ ହେଇପାରେ, କିନ୍ତୁ ସମସ୍ତେ ଆଗକୁ ଯିବା। ଆମେ ଆମ ଆମ ଭିତରେ ସପୋର୍ଟ କଲେ ସମସ୍ତେ ବହୁତ ଜଲ୍ଦି ଆଗକୁ ଯିବା। ତ ଆଜି ଭିଡ଼ିଓ ଏତିକି ଏଣ୍ଡ କରୁଛି, ଆଉ କିଛି କରୁନି। ତ ପୁଣି ଦେଖାହେବ ନୂଆ ରେସିପି ସହିତ। ବାଏ।